ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ ମା କାଳିକା। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଆଜି ଏହି ପ୍ରଭାତରେ ଆପଣମାନଙ୍କୁ ଭାରତର ରାଜଧାନୀ ଦିଲ୍ଲୀ, ଦିଲ୍ଲୀର ହାଉସଖାସ ମନ୍ଦିର, ଯେଉଁଠି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ପୂଜାର୍ଚ୍ଚନା ହୁଏ, ସେହି ସ୍ଥାନରୁ ବଳିଆ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଦିଲ୍ଲୀ ଅଧିବାସୀଙ୍କ ସହିତ ସମଗ୍ର ଭାରତବର୍ଷର ମଙ୍ଗଳ କାମନା କରୁଛି। ଆଜି ଭାରତବର୍ଷର ପୁରାତନ ରାଷ୍ଟ୍ରପତି ଆଜି ବିଦାୟ ନେବେ, ତାଙ୍କ କାର୍ଯ୍ୟକାଳ ସରିଯିବ। ଆଜି ନୂଆ ରାଷ୍ଟ୍ରପତି ଭାବରେ ଓଡ଼ିଶାର ଗୋଟିଏ ଝିଅ ଏବଂ ଅନ୍ୟ ପକ୍ଷରେ ବୋହୂ ଏବଂ ଜଣେ ପତିହରା ମା, ପୁତ୍ରହରା ମାର ଆଜି ଅଭିଷେକ ହେବ। ସେଇ ଉତ୍ସବରେ ଆମେ କିଛି ସମୟ ଯୋଗଦାନ କରିବା ପାଇଁ ଗୋଟିଏ ନିମନ୍ତ୍ରଣ ପାଇଥିଲୁ, ସେଇ ନିମନ୍ତ୍ରଣ ରକ୍ଷା କରି ଆସିଛୁ ଏବଂ ଆସନ୍ତାକାଲି ତାଙ୍କ ସହିତ ଭେଟ ହେବ, ଅର୍ଥାତ୍ ଦେଖା ସାକ୍ଷାତ ହେବ ଏବଂ ତାଙ୍କୁ ବିଶ୍ୱର ଶାନ୍ତି ପାଇଁ ସିଏ ତାଙ୍କ ସରକାରଙ୍କୁ ସିଏ ଜଣେଇବେ ଯେ ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ, ବିଶ୍ୱ ପରିବେଶ ଶାନ୍ତ ରହୁ, ବିଶ୍ୱ ଯୁଦ୍ଧ ବିମୁକ୍ତ ହଉ। ଏଇ ରାଷ୍ଟ୍ରପତିଙ୍କ ସମୟରେ ଆମେ ପୁଣି ଥରେ ଦିଲ୍ଲୀ ଆସିବୁ। ଦିଲ୍ଲୀରେ କିଛି ଦିନ ରହି ସବୁ ଦେଶର ରାଷ୍ଟ୍ରଦୂତମାନଙ୍କୁ ମଧ୍ୟ ଏଇ ବାର୍ତ୍ତା ଦେଇକରି ଯିବୁ। ତେବେ ଯାହା ହଉ, ଏଇ ପୂର୍ଣ୍ଣଭୂମି ଆର୍ଯ୍ୟାବର୍ତ୍ତ ଭାରତବର୍ଷ ସବୁର ନେତୃତ୍ୱ ନିଅନ୍ତି। ଯୋଗୀ ଅରବିନ୍ଦ କହିଥିଲେ ଯେ ଭାରତ ହେଉଛି ବିଶ୍ୱର ଗୋଟେ ଗୁରୁ, ବିଶ୍ୱଗୁରୁ ଭାରତ। ଇଏ କଥା କେତେବେଳେ ଅନ୍ୟଥା ହେବ ନାହିଁ। ତେବେ ଆଜିର ଏହି ପବିତ୍ର ଦିନରେ, ଆଜିର ଏହି ପବିତ୍ର ମୁହୂର୍ତ୍ତରେ ସର୍ବେ ଭବନ୍ତୁ ସୁଖିନଃ, ଏହି ପ୍ରାର୍ଥନା କରୁଛି। ଗୋଟିଏ ଛୋଟ ଅନୁଭୂତି କହିବି, ଖୁବ୍ ସଂକ୍ଷିପ୍ତରେ କହିବି। ଗତକାଲି କହିଥିଲି ଗଡ଼ଗଡ଼େଶ୍ୱର ମହାଦେବଙ୍କର କଥା। ବର୍ତ୍ତମାନ ଶ୍ରାବଣୀ ଉତ୍ସବ ଚାଲିଛି। କାଉଡ଼ିଆମାନେ ପାଣି ଉଠେଇ ଗୋଟିଏ ଶିବ ମନ୍ଦିରରୁ ଆଉ ଗୋଟିଏ ଶିବ ମନ୍ଦିର ପର୍ଯ୍ୟନ୍ତ ଯାଉଛନ୍ତି। ସେଇ ଉପଲକ୍ଷେ ଗୋଟିଏ ଶିବଙ୍କର ମହିମା ବିଷୟରେ କହିଥିଲି। ଆଜି ଆଉ ଗୋଟିଏ ଶିବଙ୍କର କଥା କହିବି। ସେଇ କଟକ ଜିଲ୍ଲା ଧବଳେଶ୍ୱର ମହାଦେବ। ଗଡ଼ଗଡ଼େଶ୍ୱର ମହାଦେବଙ୍କ ପାଖରେ ଗୋଟିଏ ଯଜ୍ଞ ଅନୁଷ୍ଠାନ ସୁଚାରୁ ଭାବରେ ପୂର୍ଣ୍ଣ ହେବା ପରେ ଗଡ଼ଗଡ଼େଶ୍ୱର ମହାଦେବଙ୍କ ପାଖରେ କେବଳ ଯଜ୍ଞ ହେଇନାହିଁ, 1008 କୁଣ୍ଡର ଯଜ୍ଞ ମଧ୍ୟ କରାଯାଇଛି। ସେଭଳି ଅନୁଷ୍ଠାନ ଆଉ କେଉଁଠି ହେଇପାରିନାହିଁ। 1008 କୁଣ୍ଡ ଯଜ୍ଞ। ସେ ଯଜ୍ଞଟି ସରିବା ପରେ ପୁଣି କିଛି ଦିନ ପରେ ମନ ଭିତରେ ଆସିଛି ମହିମା ବିମଣ୍ଡିତ ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ ଯଜ୍ଞଟିଏ କରିବା। ଏଥିପାଇଁ କଟକ ସହରର ଘରେ ଘରେ ଲୋକଙ୍କୁ ପଠେଇ କିଛି ଭିକ୍ଷା ସଂଗ୍ରହ କରି ଏ ଅନୁଷ୍ଠାନଟି ଅନୁଷ୍ଠିତ ହେଲା। କଟକର ଅପର୍ଣ୍ଣା ସାହି ଜୟରାମ ମହାନ୍ତିଙ୍କ ଘରେ ବଳିଆ ଅବସ୍ଥାନ କରୁଥାଏ, କାର୍ଯ୍ୟକ୍ରମ ଚାଲିଥାଏ। ତେବେ ଯଜ୍ଞ ସମୟ ପାଖେଇ ଆସିଲା। ସେଇ ଜୟରାମ ବାବୁ ହେଲେ ଯଜ୍ଞର କର୍ତ୍ତା। ଯଜ୍ଞ ହେଲା। ଧବଳେଶ୍ୱର ପୀଠର ଅନ୍ୟ ଏକ ନାମ ଅନନ୍ତ କୁଦ ବୋଲି ଆମେ ଜମା ଜାଣିନଥିଲୁ। ଆମେ ଯଜ୍ଞ କଲାବେଳେ ସେତେବେଳେ ପୋଲ ହେଇନଥାଏ, ଡଙ୍ଗାରେ ବିଭିନ୍ନ ଆଡ଼ୁ ଲୋକଙ୍କର ସୁଅ ଛୁଟିଥାଏ। କିଛି ଲୋକ ଆସି ମୋତେ କହିଲେ ଯେ ବାବା, ଆପଣ ଯେଉଁ ଯଜ୍ଞ କରୁଛନ୍ତି ଏହା ମାଳିକା ବର୍ଣ୍ଣିତ ଯଜ୍ଞ ନୁହେଁ ତ? ମାଳିକା ମୁଁ ପଢ଼ିନି ନା ମାଳିକା ବର୍ଣ୍ଣିତ ଯଜ୍ଞ ବୋଲି ମୁଁ କେବେ ଭାବିନି, ଯଜ୍ଞ ହିଁ କରିଛି। ନା ଆପଣଙ୍କର ଲେଖା ଅଛି ପାଇକାଣୀ ଗୁରୁ ସେହି ଅନନ୍ତ କୁଦେ ମିଳିବନି। ଅନନ୍ତ କୁଦ କ'ଣ? ନା ଏଇଟା ହେଉଛି ଅନନ୍ତ କୁଦ। ଏଠି ଅନନ୍ତଙ୍କର ମୂର୍ତ୍ତିର ଆବିଷ୍କାର କରାହେଇଛି। ଏକଥା ମୁଁ ଜମା ବି ଜାଣିନି। ହଉ, ଯଦି ମାଳିକା କଥା ଅନୁଯାୟୀ ସତ୍ୟ ହେଇଥାଏ ତାହେଲେ ଧବଳେଶ୍ୱରଙ୍କର ଯଜ୍ଞ ନିଶ୍ଚିତ ବିଧି ନିର୍ଦ୍ଦିଷ୍ଟ, ତେଣୁ ସେ ହେଉଛି, କିନ୍ତୁ ଆମେ ଏହାକୁ ଜାଣିକି ପ୍ରତିଷ୍ଠା ଆମେ କରିବୁ। ଯଜ୍ଞଟିଏ ସୁନ୍ଦର ଭାବରେ ଚାଲିଲା। ସେତେବେଳେ ଜଣେ ଥିଲେ ବିଧାୟକ ଥିଲେ ରସାନନ୍ଦ ସାହୁ, ଲଳିତ ମହାନ୍ତି, ଏମାନେ ସବୁ ଟିକେ ଟିକେ ପରୋକ୍ଷରେ ସାହାଯ୍ୟ କଲେ। ଜାନକୀବଲ୍ଲଭ ପଟ୍ଟନାୟକଙ୍କ ସରକାର, ସରସ୍ୱତୀ ହେମ୍ବ୍ରମ, ଗୋପାଳ ଗିରି ଏମାନେ ବି ସାହାଯ୍ୟ କଲେ। ଯଜ୍ଞ ସରିଲା, ଆମେ ସମସ୍ତେ ପୁଣି ଫେରିଲୁ। କିନ୍ତୁ ମନ ଭିତରେ ରହିଗଲା ଧବଳେଶ୍ୱରଙ୍କ ପାଖରେ ଯଜ୍ଞ ହେଲା, ଲୋକ ଖାଇଲେ ପିଇଲେ, ଯାହା ଯେମିତି ହେବା କଥା ହେଲା। ଧବଳେଶ୍ୱରଙ୍କର ମହିମା ଆମେ ଏମିତି ଶୁଣିଛୁ ବହୁ ଆଡ଼ୁ। ସେ କାଳେ ଧଳା ମଇଁଷିକି କଳା ମଇଁଷି କରିଦେଇଥିଲେ। ଆଉ କ'ଣ ଗପ ନା ପ୍ରକୃତ ସତ୍ୟ? ହେ ଧବଳେଶ୍ୱର, ଆପଣଙ୍କର ମହିମା ଆପଣ ହିଁ ଆମକୁ ଜଣାନ୍ତୁ। ମଣିଷ ତ ବହୁତ କଥା ମିଛରେ ଆଡ଼ୁ ସାଡ଼ୁ କରି ବନେଇ ଚୁନେଇ କହି କଥାକୁ ଲମ୍ବେଇ। ଯଜ୍ଞ ସରିବାର ମାତ୍ର କିଛି ଦିନ ପରେ ଶୋଇଛି, ହଠାତ୍ ଦେଖିଲି ଧବଳେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣରେ, ମନ୍ଦିର ଭିତରେ ଶ୍ରୀମୂର୍ତ୍ତି ଧବଳେଶ୍ୱର ମୂର୍ତ୍ତିଙ୍କ ସମ୍ମୁଖରେ ବଳିଆ ଠିଆ ହେଇଛି। ସେ ମୂର୍ତ୍ତିଟି ଧୀରେ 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 ଗୋଟିଏ ଜ୍ୟୋତିର ରୂପ ହେଇଗଲା, ଧବଳ ମୂର୍ତ୍ତି ହେଇଗଲା। ସେ ଧବଳେଶ୍ୱର, ସେ ଧବଳ ମୂର୍ତ୍ତିଟିଏ ସେ ଆପେ ଆପେ ହେଇଗଲା। ମୁଁ ତାଙ୍କୁ ସ୍ତବସ୍ତୋତ୍ର ଦ୍ୱାରା ପ୍ରାର୍ଥନା କରୁଛି ଏବଂ ବିଶ୍ୱ, ଦେଶ, ରାଜ୍ୟ, ଭକ୍ତ, ଶିଷ୍ୟ ସମସ୍ତଙ୍କର ମଙ୍ଗଳ ଚିନ୍ତନ କରୁ କରୁ ଧୀରେ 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 ସେ ଜ୍ୟୋତିଟି ପରିନିର୍ବାପିତ ହେଇଛି, ପୂର୍ବ ଭଳି ଧବଳେଶ୍ୱର ଲିଙ୍ଗରେ ପରିଣତ। ତେଣୁ ଏହା ହେଉଛି ଗୋଟିଏ ବାସ୍ତବବାଦର ଗୋଟିଏ ଶ୍ରେଷ୍ଠ ଅନୁଭବ। ତେଣୁ ଆଜି ସେଇ ଦେବତାମାନେ ସେମିତି ପୂଜା ପାଉଛନ୍ତି। ମଣିଷ ତାଙ୍କୁ ବହୁତ କଥା ମାଗୁଛି, ସବୁ ଚାଲିଛି, କିନ୍ତୁ ସଚେତନତାର ଅଭାବ ହେବାରୁ ଆଜି ଅଚେତନତା ରୂପକ ଅନ୍ଧକାର ମାଡ଼ି ବସୁଛି। ସେଇ ଧବଳେଶ୍ୱର ଅଛନ୍ତି, ତାଙ୍କ ନାଁରେ ଅନେକ ରୋଗୀ ଯୋଗୀ ତାଙ୍କୁ ଚିନ୍ତା କରୁଛନ୍ତି। ତେଣୁ ସବୁଠାରୁ ବଡ଼ କଥା ହେଲା ଯେ ଆମେ ସଚେତନ ହେବା, ଏଇ ସଂକଳ୍ପ ନେବା। ଶିବଙ୍କ ନାମରେ ଗଞ୍ଜେଇ ଖାଇବା, ଶିବଙ୍କ ନାମରେ ମଦ୍ୟ ପିଇବା, ଶିବଙ୍କ ନାମରେ ଏମିତି ସବୁ ତାଙ୍କ ନାଁ ଧରି ବିଭିନ୍ନ ଭୁଲ ବାଟକୁ ଯିବା, ତାହା ନ କରି ଆସ ଆମେ ଭଲ ମଣିଷ ହେବା। ଆଜି ଦିଲ୍ଲୀ ଦରବାରରେ ବଳିଆ ଯାଉଛି ରାଷ୍ଟ୍ରପତି ଭବନ, ପୁଣି ଫେରିଲେ ମୋର ଅନୁଭୂତି କାଲି ସକାଳୁ ପୁଣି ଆପଣମାନଙ୍କୁ କହିବି। କଥାଟି ଏଠି ରଖୁଛି। ସର୍ବେ ଭବନ୍ତୁ ସୁଖିନଃ। ବାୟା ବୈକୁଣ୍ଠ ମଧୁସୂଦନ ଅଭିରାମ ଏବଂ ସମସ୍ତ ସଦ୍ଗୁରୁମାନଙ୍କୁ ବଳିଆ ପ୍ରଣାମ ଜଣେଇ ମୋ କଥାକୁ ଏଇଠି ଶେଷ କରୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।